Hi friends, Jay Jagannath. Welcome to my channel MJ Life Journey. ତ ଆଜି ସକାଳୁ ମୋ ଡ୍ୟୁଟି ପଡ଼ିଯାଇଥିଲା ଦୋକାନରେ। ତେବେ ଜଷ୍ଟ ଘରକୁ ଆସି ଗାଧୁଆ ପାଧୁଆ ସାରିକି ଖାଇବା ପାଇଁ ଯାଉଛି। ଟାଇମ୍ ଆସି ହେଇଗଲାଣି ଭାଇ 11ଟା। ସକାଳୁ ଯାଇଥିଲି ଦୋକାନ ଆଡ଼େ, ତ ମୋବାଇଲ ନେଇନଥିଲି, କିଛି ବି ନେଇନଥିଲି, ତ ଭିଡ଼ିଓ ବି ଆଜି ସକାଳୁ ହେଇପାରିଲାନି। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ ଚାଲିଲି। ତ ଯେହେତୁ 11ଟା ହେଲାଣି, ଭୋକ ହେଲାଣି ବହୁତ। ତ କ'ଣ କ'ଣ ରୋଷେଇ ହେଇଛି, ବହୁତ ସବୁ କରିସାରିବଣି, ସେଇ ରୋଷେଇ ସବୁ ସରିବଣି ଆମର, ଯେହେତୁ 11ଟା ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେଇଛି, ତାପରେ ଖାଇବା। ବର୍ତ୍ତମାନ ମୋ ପାଇଁ ଭାତ ବାଢ଼ିକି ନେଇକି ଚାଲିଲା ଖାଇବା ପାଇଁ। ଚାଲ ଯାଉ, ଚାଲ ଚାଲନ୍ତୁ ଦେଖିବା ବଡ଼ ବୋଉ କ'ଣ ରୋଷେଇ ସବୁ ହେଲାଣି। ବଡ଼ ବୋଉ, ରୋଷେଇ କରିସାରିଲାଣି? ରୋଷେଇ କରିସାରିଲାଣି? ଡାଲି ଭାତ, କୋବି।
ଡାଲମା, କୋବି।
ଆଉ ମିଟନାନ କୋବି କାଟୁଛ? ଆଉ ଟିକେ ଛୋଟ ଛୋଟ ଟିକେ କାଟୁନି ତାକୁ।
କୁଚିଆ ଆଗକୁ ହବ। ସବୁ କରିବି।
ହୁଁ, ଆଜି ଆଇଁଷ ନାହିଁ ନା?
ନାଇଁ।
କାଇଁ, ଶୁକ୍ରବାର ଆଇଁଷ ନାହିଁ କ'ଣ?
କାହିଁକି ଯାଉଛୁ?
ନା, ମୁଁ ତ ଯାଇନି, ଆମର ଆସିନି ଆଇଁଷ କିଛି। ଲିପା।
ଝିଅକୁ ଦେଖା।
ତ ଝିଅ ଦେଖ, ଭାତ, ଡାଲି ଆଉ ଆଳୁ ସିଝା ସବୁ ସେ ପରିବା ସିଝା ସିଝି ହେଇଛି। ତ ଖାଇଦେବା ଚାଲନ୍ତୁ। ବୋଉ ଅଲରେଡ଼ି ପଖାଳ ଖାଇସାରିଲାଣି, ତ ସେ ଏକା ଏକା। ଚାଲନ୍ତୁ ଯିବା ଖାଇବା। ଖାଇକି ଟିକେ ମାର୍କେଟ ଆଡ଼େ ଯିବାକୁ ପଡ଼ିବ, ଜିନିଷ ଟିକେ ଆସିବ ଦୋକାନ ପାଇଁ। ଚାଲନ୍ତୁ ତାକୁ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲା ଆମେ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଜାଗାକୁ ବୁଲିଲା ପରେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି କେଉଁ ଜାଗା କ'ଣ। ଚାଲନ୍ତୁ ପ୍ରଥମେ ଯିବା, ସେଠି ପହଞ୍ଚିବା। ଗୋଟେ ସରପ୍ରାଇଜ୍ ରହୁଛି ଆଉ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ, ବର୍ତ୍ତମାନ ଲୋକେସନରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ନରସିଂହପୁର ପାଟଣା। ଚାଲ ଭିତରକୁ ଦେଖିବା କ'ଣ ସବୁ ଅଛି ଭିତରେ ସବୁ। ଭାଇ, ପୁରା ଗଛ ଜଙ୍ଗଲ ହେଇଯାଇଛି। ମନ୍ଦିର ଗୋଟେ, ଠାକୁର ମନ୍ଦିର, ଜଗନ୍ନାଥ ମନ୍ଦିରଟା ଅଛି। ଆଉ କାହିଁ କିଛି ବି ଜାଣିନି। ବହୁତ ଦିନ ପୁରୁଣା ଭାଇ ଘର ଫର ସବୁ ହେଇଛି ଆଉ ଭାଙ୍ଗିଗଲାଣି ସବୁ। ଆପଣ ଦେଖିପାରୁଥିବେ, ଭିତରେ ପୁରା ଅନ୍ଧାର ପୁରା। କିଛି ବି ନାହିଁ ଭିତରେ। ଚାଲ ଯିବା। ଫ୍ରେଣ୍ଡସ୍, ଆସିଥିଲୁ ବର୍ତ୍ତମାନ ଦେଖିବା ପାଇଁ, ତ ଏଠି କିଛି ବି ନାହିଁ, ସବୁ ପୁରା ଗଛ ଜଙ୍ଗଲ ହେଇଯାଇଛି ପୁରା। ତ ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା। ତ ବ୍ରିଟିଶ ଅମଳ ଯେଉଁ କହୁଛନ୍ତି ଯେ ବ୍ରିଟିଶ ଅମଳରୁ ତିଆରି ହେଲି ଏଇ ଜାଗାଟା, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସମୟରେ କିଛି ବି ନାହିଁ। ପଛରେ ଖାଲି ଗୋଟେ ଜଗନ୍ନାଥ ମନ୍ଦିରଟେ ବନେଇଛନ୍ତି, ତ ଆଉ କିଛି ବି ନାହିଁ। ଦେଖିପାରୁଥିବେ ପୁରା ଗୁମ୍ଫା, ବଢ଼ିଆ ବଢ଼ିଆ ସେ ଗୁମ୍ଫା ହେଇଛି, କିନ୍ତୁ ପୁରା ଅନ୍ଧାର ପୁରା। ଦେଖିପାରୁଥିବେ ପୁରା ଗୁମ୍ଫା ଟାଇପ୍ର କରାହେଇଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ଟିକେ ଟାଇମ୍ରେ ଆସିଲେ ହରଚଣ୍ଡୀ। ହରଚଣ୍ଡୀ ଟିକେ ଖାଇବା ପାଇଁ ଟିକେ କହିଲେ ଏଇ ଭଦ୍ରଲୋକଟି କହିଛି ଖାଇବା ପାଇଁ। ତ ଭଦ୍ରଲୋକଟି ଦେଖିଥାନ୍ତୁ, ଖାଲି ତ ଯୁଆଡ଼େ ହେଲେ ଖାଇବା ଆଗ, ତାପରେ ଯେଉଁ କାମ। ପ୍ରଥମେ ଖାଇଦେବା ଟିକେ, ତାପରେ ଯାଇକି ଯାହା କାମ କରିବା। ଘରୁ ଖାଇକି ଆସିଛି, କିନ୍ତୁ ଖାଇଦେବା ଟିକେ ବୁଲାବୁଲି କଲା ପରେ। ଆଉ କିଛି ବୁଲି ପାରିଲେନି ନା ରେ, ଲସ୍ ପ୍ରୋଜେକ୍ଟ ହେଲା। କେମିତି ଅଛି ଟେଷ୍ଟ? ତ ଖା ଖା। ତ ଭୋଳା ବର୍ତ୍ତମାନ ଆସିଯାଇଛି ଦହିବରା। ତ ଆମର ସମୀର ମୋର ପାଇଁ ଅର୍ଡ଼ର ଚାଲିଛି ଆଉ ତିଆରି ଚାଲିଛି ଦହିବରା। ଆଉ ଭାଇଙ୍କର ଭଲ ଟେଷ୍ଟ ଅଛି ତରକାରୀ ହରଚଣ୍ଡୀ ପାଖରେ, ବାଲି ହରଚଣ୍ଡୀ। ଏ ପୁରା ଖାଲି ଆଜି ନା ରେ। ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ ଘରକୁ ଯିବୁ। ତ ଆସିଥିଲୁ ସେଇ ଗୋଟିଏ ଜାଗା ବୁଲିବା ପାଇଁ, ନରସିଂହପାଟଣା। ତ ସେ ଜାଗାଟା କ'ଣ ନା ବ୍ରିଟିଶମାନଙ୍କର ଅମଳରୁ ସେଠି ଗୋଟେ ଘର ତୋଳା ହେଇଥିଲା। ତ ଦେଖିବା ପାଇଁ ଯାଇଥିଲୁ ଯେ କେମିତି ଘର କ'ଣ ବ୍ରିଟିଶ ମାନେ ତୋଳିଥିଲେ। ତ ଗଲାବେଳକୁ ସବୁ ପୁରୁଣା ହେଇଗଲାଣି ପୁରା, ଗଛ ଫଛ ଭିତରେ ଅଳିଆ ମଳିଆ ହେଇଯାଇଛି ପୁରା, ଆଉ ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ତ ଆସିଥିଲୁ ବର୍ତ୍ତମାନ ଏଇନା ବାଲି ହରଚଣ୍ଡୀ। ହରଚଣ୍ଡୀ ପାଖରେ ଟିକେ ଦହିବରା ଖାଇଲୁ। ଭାଇଙ୍କ ପାଖରେ ପୁରା ଦହିବରାଟା ଭଲ ଟେଷ୍ଟ ଅଛି। ଯେ ଆସୁଛନ୍ତି ଭାଇଙ୍କ ପାଖରୁ ବି ଦହିବରା ଖାଇପାରିବେ। ତ ଆଉ ଏଠି ଆସୁଛନ୍ତି ଯଦି, ଯେଉଁମାନେ ଆସୁଛନ୍ତି ବୁଲିକି ଯାଆନ୍ତୁ। ତ ବଢ଼ିଆ ପ୍ଲେସ୍ ହେଇଛି ହରଚଣ୍ଡୀ ପାଖରେ। ତ ରୋଷେଇବାସ କରିବା ପାଇଁ ବି ଭଲ ଜାଗା ଅଛି। ତ ଆସନ୍ତୁ ବୁଲିକି ଯାଆନ୍ତୁ, ବଢ଼ିଆ ସ୍ପେସ୍ ଅଛି। ଚାଲିଲୁ ଆମେ ଆମ ଘରକୁ ଚାଲିଲୁ, ଚାଲିଯିବା ଚାଲ।
କହୁନ।
ନେଇକି ଆସିଲି, ଅନ୍ କରିଦେଇଛ? ଅନ୍ କରନି, ବନ୍ଦ ବନ୍ଦ। ମୁଁ ଆଉ ସେ ଭିଡ଼ିଓ।
ଭାଇ, ପିଲାଟି ଘରକୁ ଯିବା ପାଇଁ ବାହାରିଲାଣି। ଏ ଦୁଇ ଜଣ ତାକୁ ଭିଡ଼ିକି ଆଣିଛନ୍ତି, ଫଟୋ ଉଠେଇବୁ। ତାକୁ ଫଟୋ ଉଠେ, ତାପରେ ଘରକୁ ଯିବୁ।
ଭାଇ, ଟାଇମ୍ ହେଲାଣି, ମୋର ଘରକୁ ଯିବି। ଦି ଜଣ ଫଟୋ ଉଠେଇବା ଡାକି ନେଇକି ଆସିଛନ୍ତି।
ଏ ପିଲାଟା ତ ଭଲ ପିଲାଟା, ଲୁଚି ଯାଉଛି ସିଆଡ଼େ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ମୋର ଖାଇବା ପାଇଁ ବସିଛୁ। ତ ରୁଟି ଡାଲମା ହେଇଛି ଖାଇବା ପାଇଁ ଆଜି ରାତିରେ। ତ ବାପା ଖାଇକି ଉଠିଗଲେଣି। ତ ଆଜି ପ୍ରବଳ ମାନେ ବର୍ଷା, ମେଘ ପବନ ପୁରା ଆସି ପୁରା ପହଞ୍ଚି ଯାଇଛି। ହଠାତ୍ କୁଆଡ଼େ ଥିଲା ମେଘ ପବନ, ହଠାତ୍ ପୁରା ବର୍ଷା ହେଇଯାଇଛି ଆଜି ପୁରା। ଦୋକାନରେ ଶୀଘ୍ର ଟିକେ ବନ୍ଦ କରିକି ଆସିଛି। ଖାଇବା ପିଇବା ସରିଲାଣି ଆମର ସବୁ।
11:30 ହେଲାଣି।
ହୁଁ, ମୁଁ ଆସିଲା କେତେ କି 10:30 ହେଲାଣି ଦୋକାନ ବନ୍ଦ କରିକି।
10:30।
ଆଉ ମୁଁ ଏଠି ଆଇଲା ବେଳକୁ 11ଟା ହେଇନଥିଲା, 11ଟା ବାଜିବାକୁ 20 ମିନିଟ୍ ଥିଲା ବୋଧେ।
20 ମିନିଟ୍ କୋଉଠି ଥିଲା?
ଆଉ 20 ମିନିଟ୍ 15 ମିନିଟ୍ ଥିଲା ପରା ଆସିଲା ବେଳକୁ।
ଯୋଉ ବାପା ଯୋଉ ଏଇଠି ବସିଲେ।
ହଁ, 11ଟା ବାଜିବାକୁ 15 ମିନିଟ୍ ଥିଲା।
ଭାଙ୍ଗିଲେ କେତେ ଥିଲା?
11ଟା ବାଜିବାକୁ 15 ମିନିଟ୍ ଥିଲା। ସେତିକି ମୁଁ ଆସିଲି ଆଉ।
15
ଚାଲିଲେ, ଏବେ ଖାଇ ପିଇକି ଦି ବାଟେ ଯିବୁ ଶୋଇବେ ଆଉ ବୋଉ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.
Picture ତ ଆସୁନି କିଛି।